ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଇତିଶ୍ରୀ। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଖବର ଉପରେ। ନନ୍ଦାହାଣ୍ଡି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା।
ତହସିଲଦାର ମୁର୍ଦାବାଦ।
ଗତକାଲି ନନ୍ଦାହାଣ୍ଡି ବ୍ଲକ ନନ୍ଦାହାଣ୍ଡି ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଝାଡ଼ବନ୍ଧଗୁଡ଼ା ସର୍କଲର ଜଗନ୍ନାଥପୁର ମୌଜା ଜଗନ୍ନାଥପୁର ଗ୍ରାମର ଲୋକେ ସେଠିକାର ସ୍ଥାନୀୟ ବାସିନ୍ଦା ଦେବେନ୍ଦ୍ର ମହୁରିଆ ଓ ଡମ୍ବ ମହୁରିଆ ପିତା ଝିତୃ ମହୁରିଆଙ୍କ ସରକାରୀ ଜମିକୁ ଜବରଦଖଲ ଉପରେ ଏକ ସଙ୍ଗୀନ ଅଭିଯୋଗ ଆଣି ନନ୍ଦାହାଣ୍ଡି ତହସିଲଦାରଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ମାତା କି! ନନ୍ଦାହାଣ୍ଡି ତହସିଲଦାରଙ୍କର ଦାଦାଗିରି ଚଳିବ ନାହିଁ। ନନ୍ଦାହାଣ୍ଡି ତହସିଲଦାର ହାୟ ହାୟ।
ନନ୍ଦାହାଣ୍ଡି ବ୍ଲକ ଝାଡ଼ବନ୍ଧଗୁଡ଼ା ସର୍କଲରେ ଥିବା ଜଗନ୍ନାଥପୁର ମା ଭଣ୍ଡାରଘରଣୀ ମନ୍ଦିର ପାଖ ଆମ୍ବ ତୋଟାକୁ ଲାଗିଥିବା ସରକାରୀ ଜମିରେ ଗତ 2 ବର୍ଷ ହେବ ଦେବେନ୍ଦ୍ର ମହୁରିଆ ଓ ଡମ୍ବ ମହୁରିଆ ଧାନ ଖଳା କରିବା ସକାଶେ ବାଡ଼ ପକାଇଥିଲେ। ଏହା ଦେଖି ଗ୍ରାମ ଲୋକେ ଭାବିଥିଲେ ଯେ ଧାନ ଅମଳ ସରିଲା ପରେ କାଢ଼ି ଦିଆଯିବ, କିନ୍ତୁ ସେ ନ କାଢ଼ି ବର୍ତ୍ତମାନ ସେହିଠାରେ ଘରଟିଏ ତୋଳିବାକୁ ଲାଗିଲା। ଗ୍ରାମର ଲୋକେ ଯେତେ ମନା କଲେ ହେଲେ ନ ମାନିବାରୁ ନବରଙ୍ଗପୁର ଜିଲ୍ଲାପାଳ ଓ ତହସିଲଦାରଙ୍କୁ ଜଣାଇଥିଲେ। ଗତବର୍ଷ ତହସିଲଦାର ଓ ପୋଲିସ ଯାଇ ଉକ୍ତ ଜବରଦଖଲ ଜାଗାରେ ଲାଲ ପତାକା ଲଗାଇ ଆସିଥିବା ସତ୍ତ୍ୱେ ଶ୍ରୀ ମହୁରିଆ ଅମାନ୍ୟ କରି ପୁଣି ଘର ତୋଳିବାରୁ ଲୋକେ ଉତ୍ତ୍ୟକ୍ତ ହୋଇ ଆଇନ ଅନୁଯାୟୀ ତହସିଲଦାରଙ୍କୁ ଜଣାଇବାକୁ ଆସିଲେ, କିନ୍ତୁ ତହସିଲଦାର ତାଙ୍କଠାରୁ କଥା ଶୁଣିବାକୁ ରୋକଠୋକ ମନା କରିବାରୁ ବିଜେପି ଯୁବ ନେତା ଗୌରୀଶଙ୍କର ମାଝୀ ଓ ବିଜେପି ଜିଲ୍ଲା ସଭାପତି ଜଗଦୀଶ ବିଷୋୟୀଙ୍କ ସମେତ ଜଗନ୍ନାଥପୁର ସରପଞ୍ଚ ଓ ସେହି ମୌଜାର ଲୋକେ ଆସି ତହସିଲଦାରଙ୍କ ଅଫିସ ସମ୍ମୁଖରେ ଧାରଣା ଦେଇଥିଲେ।
ମାତା କି! ନନ୍ଦାହାଣ୍ଡି ତହସିଲଦାରଙ୍କର ଦାଦାଗିରି ଚଳିବ ନାହିଁ। ନନ୍ଦାହାଣ୍ଡି ତହସିଲଦାର ହାୟ ହାୟ।
ଶେଷରେ ତହସିଲଦାର ବାଧ୍ୟ ହୋଇ ଲୋକଙ୍କ ସହିତ ଆଲୋଚନା କରିଥିବା ଜଣାପଡ଼ିଛି।
ଭାଇ ଭାଇ, ଶୁଣ, ମୁଇଁ ଅଛି। 14 ତାରିଖ ଦିନ ଯିବେ ନାହିଁ, ତାଲା ବନ୍ଦ କରିବା, ଏଠି ବସବା।
ଆସନ୍ତୁ ଦେଖିନେବା ଏନେଇ ସ୍ଥାନୀୟ ଲୋକ, ବିଜେପି ନେତା ଓ ତହସିଲଦାରଙ୍କ କଣ ରହିଥିଲା ପ୍ରତିକ୍ରିୟା।
ଆସିଛି ତହସିଲ ଅଫିସ, ତହସିଲଦାର ପାଖରେ।
କ'ଣ ପାଇଁ?
ଆମ ଗାଁରେ ଆମ ତୋଟା ଭିତରେ ଜଣେ ଲୋକ, ଧନୀ ବ୍ୟକ୍ତି, ତାର ବାହୁବଳ ଧନବଳ ଦେଖାଇକିନି ବଳାତ୍କାର ଜବରଦଖଲ କରି ଘର ବାନ୍ଧୁଛି। ତାକୁ ଆମେ ପ୍ରତିକାର କରିବାରୁ ମାନିଲା ନାହିଁ। ତେଣୁ ତହସିଲ ଅଫିସରେ ଆମେ ଆସି ବାର ବାର ଆସିଲୁଣି, 4-5 ଥର ଆସିକିନା ଲିଖିତ 3 ଥର ଦେଲୁଣି, ହେଲେ ମଧ୍ୟ ତହସିଲ ତାର ପଦକ୍ଷେପ କିଛି ନେଉନାହାନ୍ତି।
ଆମ ଗାଁରେ ନାଇକି ଆମ୍ବ ବକାଇତ ବୋଲି ରଜାର ରୁଜୁଡ଼ାଠୁ ଅଛନ୍ତି। ସେଇ ଜାଗାରେ ନାଇକି ଖୋଲା କରିବି ବୋଲିକରି ସେ ବିଲ୍ଡିଂ ଟେକିବା ପାଇଁ ନାଇକି ସେ ଘର ନାଇକି ଚାରିକାଣି ନାଇକି ମାଡ଼ି ବସିଲାଣି। ଦେବେନ୍ଦ୍ର ମହୁରିଆ, ଡମୁ ମହୁରିଆ।
ଦେବେନ୍ଦ୍ର ମହୁରିଆ, ଡମୁ ମହୁରିଆ, ତା ବାପା।
ତାର ପୁଅ ଗୋଟେ ଚାକିରି କରୁଛି ବା ସେ ଯିଏ ଚାକିରି କରୁଛି ସିଏ ବି ସେ ଜାଗାକୁ ମାଡ଼ି ବସିଛି। ତା ବାଦେ ତା ଭାଇ ଗୋଟେ ଚାକିରି କରୁଛି, କିଛି ନହେଲେ ତାର 40,000 ହେବ ମାସକୁ ଦରମା ହେବ। ଶୁଣନ୍ତୁ, ଗୋଟେ ଗରିବ ଲୋକ ଯାଇକି ଗୋଟେ ସରକାରୀ ଜାଗାକୁ ମାଡ଼ି ବସିବେ, ତାହେଲେ ସରକାର ବି ତା ଉପରକୁ ପଦକ୍ଷେପ ନେବେ। କିନ୍ତୁ ଧନୀ ଲୋକ, ତା ପାଖରେ ଟଙ୍କା ଅଛି, ସେ ପଦକ୍ଷେପ ନେଇପାରିବେ ନାହିଁ ସରକାର ବି। ଏଇଟା କୋଉ ପ୍ରକାର ସରକାର?
ଜଗନ୍ନାଥପୁର ସରପଞ୍ଚ ନୀଳାମ୍ବର ମନାତ୍ୟ।
କୁଆଡ଼େ ଆସିଛନ୍ତି?
ମୋତେ ଜଗନ୍ନାଥପୁର ଗ୍ରାମବାସୀ ଡକାଇଲାରୁ ଆସିଥିଲି।
କ'ଣ ପାଇଁ ଡକେଇଛନ୍ତି?
ସେ ଅନାବାଦୀ ଜାଗା ଜଣେ ଡମହରିଆ ବସିଛନ୍ତି, ମାଡ଼ି ବସିଛନ୍ତି।
କିଏ ମାଡ଼ି ବସିଛନ୍ତି?
ଡମହରିଆ।
ସେ ଜାଗାଟା କାହାର?
ଜାଗାଟା ଗାଁ ବାଲାର, ଅନାବାଦୀ ଜାଗା।
ଆପଣ ସରପଞ୍ଚ ହିସାବରେ କ'ଣ କହିବାକୁ ଚାହୁଁଛନ୍ତି?
ନାଇଁ, ମୋତେ ଗାଁ ବାଲା ଡକାଇଥିଲେ ସେଥିପାଇଁ।
କଥା ଆଜି ଆସିକରି ଝାଡ଼ବନ୍ଧ ସର୍କଲର ଜଗନ୍ନାଥପୁରର ଗୋଟେ ଧନୀ ଶ୍ରେଣୀର ବ୍ୟକ୍ତି ସାଧାରଣ ଜାଗାକୁ ମାଡ଼ି ବସିଛି। ତା ବାରମ୍ବାର ଅନେକ ଥର ସେ ଜିଲ୍ଲାପାଳ, ସବ୍ କଲେକ୍ଟର, ତହସିଲଦାରଙ୍କୁ ତାଙ୍କୁ ଦାବିପତ୍ର ଦେଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ଉଲ୍ଟି ତାଙ୍କର ସପୋର୍ଟରେ ଅଫିସର ନେଉଛନ୍ତି। ତେଣୁ ଦୁଃଖର ବିଷୟ। ପ୍ରିୟପ୍ରୀତ ତୋଷଣ ଅଛି, ନହେଲେ କାହିଁକି ଗାଁ ବାଲା କଥା ଶୁଣିବେ ନାହିଁ? ଜଣେ ଧନୀ ଶ୍ରେଣୀର ବ୍ୟକ୍ତିଙ୍କ କଥା କେମିତି ସରକାରୀ ଅଫିସର ଶୁଣିବେ? ଏହାର ପ୍ରତିବାଦରେ ଆଜି ଆମେ ବସିଛୁ। ବର୍ତ୍ତମାନ ତହସିଲଦାର ଆମ ପାଖେ ନ ଆସିଲା ପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ।
ଝାଡ଼ବନ୍ଧ ସର୍କଲର ଆର୍ଆଇ ସର୍କଲର ଜଗନ୍ନାଥପୁର ମୌଜାରେ ଗୋଟିଏ ସରକାରୀ ଜମିକୁ ଜଣେ ଲୋକ ଡମୁ ମୌର୍ୟ ଓ ଦେବେନ୍ଦ୍ର ମୌର୍ୟ ଦୁଇଟା ପରିବାର ସେମାନେ ହଡ଼ପ କରିକି ସେଇଠି କୋଠା ତିଆରି କରୁଛନ୍ତି। ସେଇ ଜାଗାକୁ ଗାଁର ଲୋକ ଆସିକି ଅନେକ ଥର ପ୍ରତିବାଦ କରିକି ଲେଖିକି ଦେଇଛନ୍ତି, ଯେମିତିକି ତହସିଲଦାରଙ୍କୁ, ସବ୍ କଲେକ୍ଟରଙ୍କୁ, କଲେକ୍ଟରକୁ, କିନ୍ତୁ ତହସିଲଦାର ମହୋଦୟ କିମ୍ବା ରେଭିନ୍ୟୁ ଡିପାର୍ଟମେଣ୍ଟ ସେଇ ଦୁଃଖ ଶୁଣିବା ପାଇଁ ନାରାଜ। ଏବଂ ଆଜି ଆସିକି ଆମେ ଅଧଘଣ୍ଟା ହେଲାଣି ତହସିଲ ଅଫିସ ଆଗରେ ଜଗିଛୁ ଦାବିପତ୍ର ଦେବା ପାଇଁ। ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ସହିତ ଅନେକ କାର୍ଯ୍ୟକର୍ତ୍ତା ଅଛନ୍ତି ଏବଂ ସେଇ ଗାଁର ଅନେକ ଲୋକ ଦେଖିପାରୁଥିବେ ପଛରେ ଗଦା ହେଇଛନ୍ତି। ତ ନନ୍ଦାହାଣ୍ଡି ତହସିଲଦାରଙ୍କର ଏଡ଼େ ଘମଣ୍ଡ, ଜନତାଙ୍କ ସହିତ ମିଶିବା ପାଇଁ ଇଚ୍ଛା ନାହିଁ ତାଙ୍କର।
ଆକୁ ଆପଣ
ନା, ଜନତାଙ୍କୁ ମିଶିବା ପାଇଁ ଘୃଣା କରୁଛନ୍ତି। ସେଥିପାଇଁ ସିଏ ଯେତେବେଳେ ପର୍ଯ୍ୟନ୍ତ ଆସି ଆମ ଦାବିପତ୍ରକୁ ନେବେ ନାହିଁ, ସେତେବେଳେ ପର୍ଯ୍ୟନ୍ତ ଆମେ ତାଙ୍କ ଅଫିସ ସାମ୍ନାରେ ଧାରଣାରେ ବସିଥିବୁ। କାର୍ଯ୍ୟାନୁଷ୍ଠାନ କୌଣସି ଗ୍ରହଣ କରୁନାହାନ୍ତି।
ନାଇଁ, ଆମର ଯେମିତି OPL act ଯାହା କହୁଛି ସେଇ ହିସାବରେ ଆମେ ଆଇନ ଅନୁସାରେ ହିଁ ଚାଲିଛୁ। ପ୍ରଥମେ ସବୁ କିଛି ଆକ୍ସନ ନେବା ଆଗରୁ ଆମକୁ ନୋଟିସ୍ ଦେବାକୁ ପଡ଼ିବ। ଆମେ ନୋଟିସଟା ଦେଇଛୁ, ସେ ଯଦି କାମ ବନ୍ଦ ନ କରୁଛି ତାହେଲେ ଆମେ କାର୍ଯ୍ୟ ପଦକ୍ଷେପ ନେବୁ।
ହେଲେ ଗତ ଥର ଯୋଉ ତହସିଲଦାର ଥିଲେ ତାଙ୍କ ସମୟରେ ଆପଣଙ୍କର ଆକ୍ଟ ଅଲଗା, ବର୍ତ୍ତମାନ ଆକ୍ଟ ଅଲଗା କି?
ଦେଖନ୍ତୁ,
ସିଏ ବନ୍ଦ କରିପାରିଲେ ଆପଣ କାହିଁକି ବନ୍ଦ କରୁନାହାନ୍ତି?
ଦେଖନ୍ତୁ, ଆକ୍ଟରେ ଯାହା ଅଛି, ରୁଲ୍ସରେ ଯାହା ଅଛି, ଆମେ ସେଇ ହିସାବରେ ହିଁ ଯିବୁ।
ହଁ ମ୍ୟାଡ଼ାମ, ଗତ ଥର ଯୋଉ ତହସିଲଦାର ଥିଲେ ସେତେବେଳେ ସେ କାମ ଆରମ୍ଭ କରୁଥିଲା, ବାଲି ଗୁଡ଼ି ନେଇକରି ରଖିକି କାମ ଆରମ୍ଭ କରୁଥିଲା, ସେତେବେଳେ ସେ ବନ୍ଦ କରିପାରିଲେ। ଏବେ ନିୟମ କ'ଣ ଚେଞ୍ଜ ହେଇଗଲା କି?
ନାଇଁ, ନିୟମ ତ କ'ଣ ହେଇଛି ସେଟା ମୁଁ ଜାଣିନି। ମୁଁ ମୋ ଥାଇକି ମୋର ଯାହା ନିୟମ ଅଛି ଆମେ ସେଇ ହିସାବରେ କରୁଛୁ।
ଠିକ ଅଛି, ଆପଣ ଏ ତହସିଲ ଅଧିକାରୀ ହିସାବରେ, ରେଭିନ୍ୟୁ ଅଧିକାରୀ ହିସାବରେ ଆପଣଙ୍କୁ ଆମେ ପ୍ରତିଶ୍ରୁତି ମାଗୁଛୁ ଯେ କେବେ ବନ୍ଦ କରିବେ ତାଙ୍କର?
ନୋଟିସ୍ ଦିଆହେଇଛି, ତାପରେ ତାକୁ ଏଭିକ୍ଟ କରିବା ପାଇଁ ଆମେ କହୁଛୁ। ସେ ଯଦି ନିଜେ ନ କଲା ତେବେ ଆମେ ଯାଇକି
କେତେ ଦିନ ମଧ୍ୟରେ ଗୋଟେ ଲିଖିତ ପ୍ରତିଶ୍ରୁତି ଦିଅନ୍ତୁ, ଆପଣ କେତେ ଦିନ ମଧ୍ୟରେ ସେଟା ବନ୍ଦ କରିବେ?
ଆକ୍ଚୁଆଲି ସେଟା ତ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ମ୍ୟାଡ଼ାମ, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ନା ତାର ନିଜ ଜାଗାରେ କରୁଛି।
ନାଇଁ, ସେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ହିଁ ଯୋଉମାନେ ଅଛନ୍ତି ସେମାନଙ୍କୁ ନୋଟିସ୍ ଦିଆହେଇଛି।
ଗଲା ଥର ଥରେ କିନ୍ତୁ ଆପ୍ଲିକେସନ ଦେଲୁ, ତାର ନେକ୍ସଟ ଦିନ ଯାଇକି ଲାଲ ଝଣ୍ଡା କରାହେଲା। ସେଇ ଦିନରୁ କାମ ବନ୍ଦ। ଫାଉଣ୍ଡେସନ ମାରି ପଥର ଯୋଡ଼ି ଆରମ୍ଭ କରୁଥିଲା।
ଅଛି, ଏବେ ବି ଖୋଲା ହେଇଛି, ପଥର ପଡ଼ିଛି।
ପଡ଼ିଛି।
ପଥର ପଡ଼ିଛି।
ଫେବୃଆରୀ ମାସ।
ଦେଖନ୍ତୁ, ଗାଁର ଲୋକ ଗୋଟେ ସାଇଡ୍ ମ୍ୟାଡ଼ାମ, ଆଉ ଜଣେ ଗୋଟେ ସାଇଡ୍, ବେକାର ବିଶୃଙ୍ଖଳା ସୃଷ୍ଟି ହେବ, ଲ ଆଣ୍ଡ ଅର୍ଡର ସିଚୁଏସନ ଆରମ୍ଭ ହେବ। କାହିଁକି ସେଟା ପ୍ରଶ୍ରୟ ଦଉଛନ୍ତି?
ଆପଣ ସରକାରୀ ଜାଗାକୁ ସରକାର ଲୋକ କାଢ଼ି ପାରୁନୁ।
ଯାହା ଆମର OPL act ହିସାବରେ, ରୁଲ ହିସାବରେ ଯାହା ନିୟମ ଅଛି ଆମେ ସେଇ ହିସାବରେ ହିଁ କରିପାରିବୁ।
ଲୋକ ଘର ବନେଇବା ତମେ ଟାଇମ୍ ଦେଖାଯାଉନ, ଘର ସରିଗଲେ আর ଭାଙ୍ଗି ହବ ନାହିଁ ବୋଲବା ତ ନିୟମ କେତି ନା କଣ? ଘର ସରିଗଲେ ଘର ଭାଙ୍ଗି ହବ ନାହିଁ, ଏଇ ନିୟମ ଅଛି କି? ଏଇ ନିୟମ ଅଛି, ଏଇଟା ତମର ପ୍ରୋସିଜର। ତାପରେ ଆଉ ଗୋଟେ କଥା କହୁଛନ୍ତି ଆପଣ, ଆମ ଜଣଙ୍କର ବିରୋଧ ଲେଖି ଦେଇଥିଲୁ, ତମେ 10 ଲୋକ ନୋଟିସ କରୁଛ, ନୋଟିସ କେବେ କହ ତମ 10 ଲୋକ ଭାଙ୍ଗିଲେ ଆମକୁ ଭାଙ୍ଗିବ? ଏଇଟା କୋଉଠି ପାଠ ଆଜ୍ଞା? ଆମେ ଯାହାର ବିରୋଧ କରିଦେଇଛୁ, ଯୋଉ ଜାଗା ପାଇଁ ଆମେ ଲଢି ଆପଣଙ୍କ ପାଖରେ ଆସିଛୁ, ସେ ଜାଗା ଆମକୁ ତୁରନ୍ତ ଛଡ଼େଇବାକୁ ଅର୍ଡର।
ଦେଖନ୍ତୁ, ତହସିଲଦାରଙ୍କ କାମ ହଉଛି ସରକାରୀ ଜାଗା ପ୍ରୋଟେକ୍ଟ କରିବା। ଯେହେତୁ ସେ ସରକାରୀ ଜାଗାରେ ଏନକ୍ରୋଚ କରିଛି, ଯେତେ ଜଣ ଏନକ୍ରୋଚମେଣ୍ଟ କରିଛନ୍ତି ସମସ୍ତଙ୍କୁ ହଟା ହବ। ସେଇଟା କିଏ
ସେ ଜଣେ କରିଛି,
ସେ ଜଣେ କରିଛି, ସେ ଜଣେ
କରିଛି, କିଏ
ସେ ସରକାରୀ ଜାଗାରେ ଯେତିକି
ଆପଣଙ୍କୁ ଜଣେଇଛି, ତମେ 7 ଲୋକ ଆପଣଙ୍କୁ ନୋଟିସ କରିଛ।
ସେ ସରକାରୀ ଷ୍ଟ୍ରକ୍ଚରରେ ଯେତିକି ଜାଗା ଅଛି ସବୁ ଗୋଟେ ଆଇନ ହିସାବରେ।
କିଏ କିଛି ଦଖଲ କରୁନାହାନ୍ତି, ମୋର ସେ ଜଣେ ହିଁ ଘର
ଖାଲି ଆସିକିନା ତାକୁ ଇଏ କର, ତାପରେ ନାକି ଆମେ ନାକି କମଲେ ନାଇଲେ ତ କହିବ।
ତମେ ତ ଫିଲ୍ଡକୁ ଯାଇନ, କଣ ଜାଣିବ? ସେ ମିଛ ମିଛରେ ନାଇକି ବାହାନା ଦିନ ଗଡ଼ି ଯାଉ ବୋଲି ଆପଣଙ୍କୁ ଲେଖି କରିଦେଇଛି।
ଦିନ ଗଡ଼ି ଗଲେ ସେ ଘର ସରାଇ ଦେବ।
ଯେ କିଏ ଘର ବାନ୍ଧୁଛି, କିଏ କୁଡ଼ିଆ କରୁଛି, ଆପଣ ଦେଖିଲେ ତ ଜାଣିବ।
ତାର କଣ ଅଛି ନା ନାଇଁ, ସେ ଗରିବ ବୋଲିକରି ହାତ ଯୋଡୁଛି। ଇ ବାଟେ ବିନା ଇଏରେ ନାକି ଗୋଟୁ ଚା ମାରି ଆଣିକିନା ମୁଇଁ ବିନା ସାର ଦେବି ଖତ ଦେବି ବୋଲିକିନା ଆଣିକିନା ନାଇଁ ଗାଁ ଯାକ ସାଇନ୍ କରୁଛନ୍ତି ବୋଲି ଦେଖାଉଛି।
ସେଟା ବି ସେ ମିଛ କରି ଠକି କରି ଲୋକକୁ କରାଇଛି, ସେଟା ବି ଲେଖିକି ଆଣିଛି।
ତାର ବି ନାଇଁ, ତାର ନାଇଁ ଗୋଟେ ନାକି ଆଣିଛୁ ଦେଖ, ଆଜି ଆଣିଥିଲା ତିନିଟା ତାର ମାସା ଲୋକକୁ।
ସମସ୍ତଙ୍କୁ ସାଇନ୍ କରାଇଛନ୍ତି।
ନାଇଁ, ତମେ ରୁହ, ସରପଞ୍ଚ କୁହନ୍ତୁ, ସରପଞ୍ଚ କ'ଣ ହେଇଛି ପରିସ୍ଥିତିଟା, ସେଠିକାର ପରିସ୍ଥିତି କ'ଣ ଅଛି? ହଁ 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 ହଁ, ଏହା ପୂର୍ବରୁ ତ ଆପଣଙ୍କୁ ଭଲ ଭାବରେ କୁହାହେଇଛି, ଆପଣ ଗାଁ ଲୋକ ମିଟିଂ ଡାକନ୍ତୁ। ଏକ୍ସ ବିଡ଼ିଓ ଆମର ଥିଲେ, ଇଏ ସାର୍ ଥିଲା ବେଳକୁ ସାର୍ ମଧ୍ୟ ଆସିଥିଲେ, ନିଜେ ଯାଇଥିଲେ ଫିଲ୍ଡରେ।
ଏବେ 8 ଦିନ 15 ଦିନ ହେଲାଣି, ସେଟା ତ ସେ ତ କାଢି ଦେଇଥିଲା।
2-4 ଦିନ ସରପଞ୍ଚ ବୈଠକ ଡାକିଥିଲେ।
ସରୁ।
ମାନେ ଆପୋଷ ବୁଝାମଣା ହେଇପାରିଲା ନାହିଁ। ତେଣୁକରି ମୁଁ କହିଲି ଫିଲ୍ଡ ଚାଲ ଯିବା ବୋଇଲି। ଫିଲ୍ଡ ଗଲି, ଫିଲ୍ଡ ଦୁଇ ସ୍ତର ଅଛି ଜାଗାରେ।
ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡିରୁ ପ୍ରଭଞ୍ଜନ ତ୍ରିପାଠୀଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.